ଜୟ।
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ତୋରା ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ। ବରଗଡ଼ ସହର ବ୍ଲକ ତୋରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରେ ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ ଭବ୍ୟ କଳସ ଶୋଭାଯାତ୍ରା ସହ ରୁଦ୍ରାଭିଷେକ, ଯଜ୍ଞାରମ୍ଭ, ଗର୍ଭଶୋଧନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିବସରେ ଗୋପୂଜନ, ବୃକ୍ଷ ପୂଜା, ମହାବିଷ୍ଣୁ ଦଶାବତାର ସହ ସମସ୍ତ ଦେବାଦେବୀ ପୂଜା ଏବଂ ଉଦଯାପନୀ ଦିବସରେ ପୂର୍ଣ୍ଣାହୁତି ମୁଦ, ଗର୍ଭ ଉଦକ, କ୍ଷେତ୍ର ତୃପ୍ତିକରଣ ସହ ରତ୍ନମୁଦ ସମାରୋହ ସମାପନ ହୋଇଥିଲା। ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ଲିଙ୍ଗରାଜ ମିଶ୍ରଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ସୁରେଶ ପୁରୋହିତ, ପଣ୍ଡିତ ଅମିତ ପଣ୍ଡା, ପଣ୍ଡିତ ବିଦ୍ୟାଧର ପଣ୍ଡା, ପଣ୍ଡିତ ତପନ ପଣ୍ଡା, ପଣ୍ଡିତ ଉମାକାନ୍ତ ଦୀକ୍ଷିତ, ପଣ୍ଡିତ ଶଙ୍କର ମିଶ୍ର, ପଣ୍ଡିତ ବଟକୃଷ୍ଣ ଦାସ, ପଣ୍ଡିତ ତାରକେଶ୍ୱର ମିଶ୍ର, ପଣ୍ଡିତ ସରୋଜ କୁମାର ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସେହିପରି ସୂର୍ଯ୍ୟରଞ୍ଜନ ନାୟକ, ଅନନ୍ତ ନାରାୟଣ ଭୋଇ, କେଦାରନାଥ ସାହୁ, ରାଜୁ ଦାସ, ବିନୟ ଦାସ ପ୍ରମୁଖ ସମ୍ପର୍ତ୍ତିକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀଧର କ୍ରିଷ୍ଣା, ଡି ମୁରଲୀ କ୍ରିଷ୍ଣା, ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ମନ୍ତ୍ରୀ ରୀତା ସାହୁ, ବରଗଡ଼ ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା, ବରିଷ୍ଠ ବିଜେଡି ନେତା ସଞ୍ଜୟ ବାବୁ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ କିଶୋର ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ମନ୍ଦିର ଟ୍ରଷ୍ଟ ସଭାପତି ସୌଭାଗ୍ୟ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ତୋରା ଗ୍ରାମବାସୀ ସହଯୋଗ କରିଥିଲେ। ପ୍ରତିଦିନ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆଗନ୍ତୁକ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଉଥିଲା।
ଆମେ ଗାଁ ପାଖକୁ ଆସିଛୁ, ପାଖ ଗାଁକୁ ଆସିଛୁ। ଆଉ ମୁଇଁ ଗୋଟେ ଭକ୍ତଟେ ଆସିଛେ। ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଏଇ ମନ୍ଦିରରେ ବହୁତ ଭିଡ଼ ହେଇଛନ୍, ବହୁତ ବଢ଼ିଆ ହେଇଛି। ନାଇଁ, ଭଗବାନଙ୍କର ବଢ଼ିଆ ହେଇଛି ସବୁ ଆଉ ବହୁତ ଭଲ ଲାଗୁଛି ମନ୍ଦିର, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ହଁ, ବହୁତ ସୁନ୍ଦର ବି ହେଇଛି ଦେଖବାର୍। ମନ୍ଦିର ଦେଖବାର୍ ଲାଗି ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ସୁକାନ୍ତ କୁମାର ରାଉତ, ତୋରା ନିବାସୀ। ଆଜିର ମୁଖ୍ୟ, ଆଜି ଆମର ତୋରା ତାରିଣୀ କ୍ଷେତ୍ର ବୋଲି ଆଜିଠାରୁ ନାମିତ ହେଲା। ତୋରା କାଳୀ ମନ୍ଦିର ପ୍ରଗଣରେ ଏ ମନ୍ଦିରଟା ହେଇଛି। ତେଣୁ ଆଜି ହେଉଛି ରତ୍ନମୁଦ ବି ପ୍ରତିଷ୍ଠା, ରତ୍ନମୁଦର ପ୍ରତିଷ୍ଠା ଦିବସ। ହଁ, ବହୁତ ଲୋକଙ୍କର ସମାଗମରେ ବହୁତ କିଛି ଆ ପୂର୍ବରୁ ବି ବହୁତ ମାନେ କଳସ ଯାତ୍ରା, ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ ମାନେ ଚାଲିଛି। ଆଜି ଶେଷ ଦିବସ। ଆଉ କ'ଣ କହିବି?
Bureau report, Utkal 24 news, Bargarh.